ସମସ୍ତଙ୍କୁ ସାଦର ନମସ୍ତେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଆମ ଭାରତ 1947ରେ ସ୍ୱାଧୀନ ହେଇଥିଲା, ଯାହାର 77ତମ ସ୍ୱତନ୍ତ୍ରତା ଦିବସ ଆମେ ଅତି ହର୍ଷ ଉଲ୍ଲାସରେ ପାଳନ କଲେ। ଏଇଠି ଦୁଇଟି ଶବ୍ଦ ଟିକେ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ହଁ, ଅନେକ ମୋତେ ଟିକେ କିଛି ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି, ଟିକେ ଧୈର୍ଯ୍ୟର ସହକାରେ ବୁଝନ୍ତୁ। ଏ ଦୁଇଟି ଶବ୍ଦ ହେଉଛି ସ୍ୱାଧୀନ ଆଉ ସ୍ୱତନ୍ତ୍ର। ଇଏ କ'ଣ ସମାନ କି? ଅତି ସହଜରେ ବୁଝିବାକୁ ଗଲେ, ପର ଅଧୀନରେ ଥିଲେ, ତାଙ୍କଠାରୁ ମୁକ୍ତ ହେଲେ ବା ସ୍ୱାଧୀନ ହେଲେ, ଇଏ ହେଉଛି ସ୍ୱାଧୀନ। କିନ୍ତୁ ସ୍ୱାଧୀନ ଏବଂ ସ୍ୱତନ୍ତ୍ରର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱତନ୍ତ୍ରର ଅର୍ଥ ନିଜ ତନ୍ତ୍ର ବା ନିଜର ଶାସନ ବ୍ୟବସ୍ଥା। ଆପଣଙ୍କର ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଆଗରୁ କ'ଣ ନିଜର ବ୍ୟବସ୍ଥା ନଥିଲା କି? ମୁଁ କହିବି ନିଶ୍ଚିତ ଥିଲା ଭାଇ, କିନ୍ତୁ ନିଜର ନଥିଲା। ଯିଏ ଆମକୁ ଶାସନ କରିବା ପାଇଁ ନୀତି ନିୟମ କାନୁନ ତିଆରି ଥିଲେ, ତାଙ୍କର ନିୟମରେ ଆମେ ଚାଲୁଥିଲେ, ବ୍ରିଟିଶର୍ସଙ୍କର। ହଁ, ସେମିତି ନାହିଁ ଯେ କେବଳ ବ୍ରିଟିଶ ଆମକୁ ପରାଧୀନ କରି ରଖିଥିଲେ। America, Canada, Ireland, Australia, South Africa ଭଳି ଦେଶ ମଧ୍ୟ ଦିନେ ବ୍ରିଟିଶ ଅଧୀନରେ ଥିଲେ। କିନ୍ତୁ ସ୍ୱାଧୀନତା ପାଇଲା ପରେ ପ୍ରଥମେ ସେ ସବୁ ବିଦେଶୀ ନୀତି ନିୟମ, ବିଦେଶୀ ଆର୍କିଟେକ୍ଚରକୁ ନଷ୍ଟ କରି ନିଜର ନୀତି ନିର୍ମାଣ କଲେ। କିନ୍ତୁ ଆମେ ଆମକୁ ଯିଏ ପରାଧୀନ କରି ରଖିଥିଲା, ତାଙ୍କ କଳାକୃତି ନୀତି ନିୟମକୁ ଜାବୁଡ଼ିକି ଧରିଛୁ। ଆମେ କେତେ ସ୍ୱାଧୀନ ଆପଣ ଚିନ୍ତା କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଆମେ ସ୍ୱାଧୀନ ହେଲେ 1947ରେ, ସମ୍ବିଧାନ ଗ୍ରହଣ କଲେ 1950ରେ। ଆଉ ସମ୍ବିଧାନ ମଧ୍ୟ ସମ୍ପୂର୍ଣ୍ଣ ନିଜର ନୁହେଁ, ଏକଥା ବି ସତ। ସମ୍ବିଧାନ କଥା ତ ଅନ୍ୟ କେବେ ଆଲୋଚନା କରିବା। କିନ୍ତୁ ଆମେ ଯଦି ସାମ୍ବିଧାନିକ ବ୍ୟବସ୍ଥାରେ ପରିଚାଳିତ ହେଉଥିଲେ, ଆଉ ସବୁ ନୀତି ନିୟମ ଯଥା IPC, CrPC, Evidence Act ଭଳି ଦଣ୍ଡବିଧାନ ମଧ୍ୟ ତ ନିଶ୍ଚିତ ଭାବରେ ସମ୍ବିଧାନ ନିୟମର ଅନ୍ତର୍ଭୁକ୍ତ ହେଇଥିବ। ହେଲେ ଏଇଠି ପ୍ରଶ୍ନ ଉଠୁଛି ଯେ ଆମେ ସମ୍ବିଧାନ ଗ୍ରହଣ କଲେ 1950ରେ, କିନ୍ତୁ ଯେତିକି ଦଣ୍ଡବିଧାନ ସବୁ ବିଦେଶୀଙ୍କର କେମିତି? ଯଥା IPC, Indian Penal Code, ଭାରତୀୟ ଦଣ୍ଡବିଧି ଆଇନ କେବଳ 1860ରେ, CrPC, Criminal Procedure Code, ଅପରାଧ ଆଇନ ସଂହିତା କେବଳ 1898ର ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଭାରତୀୟ ସାକ୍ଷ୍ୟ ଅଧିନିୟମ 1872ର। ହଁ, କିଏ ପ୍ରଶ୍ନ କରିପାରନ୍ତି, କହିପାରନ୍ତି ଯେ CrPC 1973ର ବୋଲି। ଠିକ୍ କଥା, କିନ୍ତୁ ମୂଳ ନକଲ 1898ର। ଏବେ ଆପଣ କୁହନ୍ତୁ, ଏହି ସମୟରେ 1860ରୁ 1898 ବେଳକୁ ଭାରତର ଶାସନତନ୍ତ୍ର କାହା ହାତରେ ଥିଲା? ବ୍ରିଟିଶ ହାତରେ। ଆଉ ଇଂରେଜ ସରକାର ଏସବୁ ନିୟମ କେବଳ ଭାରତୀୟଙ୍କ ଉପରେ ଅତ୍ୟାଚାର ଏବଂ ପାଉଣା ଆଦାୟ ପାଇଁ ତିଆରି କରିଥିଲା। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ହଜାର ହଜାର ମୋକଦ୍ଦମାର ଦଲିଲ ସେମିତି ପେଣ୍ଡିଂ ଅଛି, ଯାହାର ନ୍ୟାୟ ମିଳିବାର ତ ଦୂରର କଥା, ଆଜି କେସ୍ ଲଢ଼ିଥିବା ବା ଲଢ଼ୁଥିବା ପ୍ରତାରିତ ବ୍ୟକ୍ତି ଜୀବିତ ନାହାନ୍ତି, ମରିଗଲେଣି। ଆଉ ଦୋଷୀ ମଧ୍ୟ ଆରପାରିରେ। ହଁ, କିନ୍ତୁ ତାରିଖ ଗଣନା ଚାଲୁ ରହିଛି ଭାଇ। ଏଇଠୁ ତ ଅତି ସହଜରେ ଜାଣିବା କଥା ଯେ ଆମେ ଏ ନୀତି ନିୟମ କାହିଁକି ଧରିକି ଅଛୁ। ଆଉ ଚିନ୍ତା କରନ୍ତୁ, ଇଏ ଯେଉଁ ନୀତି ନିୟମ ନିଶ୍ଚିତ ଭାବରେ ଆମର କୌଣସି ଜଣେ ଶୁଭଚିନ୍ତକ ହିଁ ତିଆରି ଥିବ, ହଁ ନା? ଆଉ ଆମର ଶୁଭଚିନ୍ତକ ତ କିଏ? ବ୍ରିଟିଶ ଛଡ଼ା ତ ଆଉ କେହି ନଥିଲେ ନା। ଆଉ ଏ ନିୟମ କରିଥିଲା କିଏ କି? ବ୍ରିଟିଶ। କିଛି ଲୋକ ଆଜି ପର୍ଯ୍ୟନ୍ତ ତାଙ୍କ ଗୁଣ ଗାଇବାରେ ଲାଗିଛନ୍ତି। ଅତି ଦୁଃଖର ବିଷୟ, ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ବିତିଗଲା ପରେ ମଧ୍ୟ ଏହା ପ୍ରତି କାହାର ଦୃଷ୍ଟି ନଥିଲା। ସେ ଯାହା ହେଉ, ଭାରତ ସ୍ୱାଧୀନ ହେବାର 76 ବର୍ଷ ପରେ, ସମ୍ବିଧାନ ଗ୍ରହଣ କରିବାର 73 ବର୍ଷ ପରେ ଏବଂ ଏହି ଇଂରେଜ ନିୟମ ଆରମ୍ଭର 160 ବର୍ଷ ପରେ ଚଳିତ ସରକାର ଏହା ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ସ୍ୱତନ୍ତ୍ରର ପ୍ରଥମ ପାହାଚ ଚଢ଼ିବାକୁ ଚେଷ୍ଟା କରିଛନ୍ତି। ଏହା ଆମ ଭାରତ ଏବଂ ଭାରତୀୟତା ପ୍ରତି ଗର୍ବର କଥା। କିନ୍ତୁ ଏଇଠି ମଧ୍ୟ କିଛି ଗୋଷ୍ଠୀ ବିରୋଧ କରିବାକୁ ଚାଲି ଆସିଲେ। କିନ୍ତୁ ଏସବୁ କ'ଣ ରାତାରାତି ହୋଇପାରିବ କି? ଏହା ପଛରେ ନିଶ୍ଚିତ ଭାବରେ ସୁନିୟୋଜିତ ଯୋଜନା ରହିଛି। 2020ରେ ଲ ରିଫର୍ମ କମିଟି ଗଠନ କରାଯାଇଥିଲା, ଯେଉଁଠି ଅନେକ ବୁଦ୍ଧିଜୀବୀ ଏବଂ ନ୍ୟାୟାଧୀଶଙ୍କର ଉପସ୍ଥିତି ଥିଲା ଏବଂ ସେଇଥିପାଇଁ ଜଣେ ଅଧ୍ୟକ୍ଷଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ଫେବୃଆରୀ 2022ରେ ଏହି କମିଟି ନିଜର ରିପୋର୍ଟ ଆଇନ ମନ୍ତ୍ରଣାଳୟକୁ ଦାଖଲ କରିଥିଲେ। ଏପ୍ରିଲ 2022ରେ ଆଇନ ମନ୍ତ୍ରଣାଳୟ ବା ଲ ମିନିଷ୍ଟ୍ରି ରାଜ୍ୟସଭାକୁ ଏ ବିଷୟରେ କହିସାରିଥିଲେ ଏବଂ ଭାରତର ଗୃହମନ୍ତ୍ରୀ ମଧ୍ୟ 2022ରେ ଏହାର ଆଭାସ ଦେଇ ସାରିଥିଲେ। ଏବଂ ଚଳିତ 2023 ଲୋକସଭା ଅଧିବେଶନରେ ଗୃହମନ୍ତ୍ରୀଙ୍କ ଦ୍ୱାରା ଏହି ତିନିଟି ବିଲ୍ର ପ୍ରସ୍ତାବନା ଉପସ୍ଥାପନା କରାଗଲା।
ଯଥା IPC ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, CrPC ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ବିଲ୍ 2023 ହେବ ବୋଲି ପ୍ରସ୍ତାବ ରଖାଗଲା। ଏ ତ ବହୁତ ଆଗରୁ ହେବା କଥା। ଠିକ୍ ଅଛି, ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ଏ ବିଲ୍ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ନମସ୍ତେ, ଜୟ ଭାରତ।